ପଲାସା ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି ଏବଂ ଏଥିପାଇଁ ଓଡ଼ିଶା ସରକାର ମଧ୍ୟ ପୁରା ଆଲର୍ଟ ମୋଡ୍ରେ, ଖାସ କରି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାରର ସହଯୋଗ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅନ୍ୟପଟେ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁମାନେ ଦୁର୍ଘଟଣା ସ୍ଥଳରୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ଼ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ରେସ୍କ୍ୟୁ ଅପରେସନ। ଅନେକ ଯାତ୍ରୀ ଇଏ ଦୁଇଟି ବଗିରେ ଫସି ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଜଣକ ପରେ ଜଣକୁ ଉଦ୍ଧାର କରାଯାଉଛି। ନିରଞ୍ଜନ ରେଡ୍ଡି ଆମ ସହିତ ରହିଛନ୍ତି। ନିରଞ୍ଜନ, ଇଏ ତ ଦୁର୍ଘଟଣା ସ୍ଥଳରୁ ଆମେ ଚିତ୍ର ଦେଖାଉଛୁ ରେସ୍କ୍ୟୁ ଅପରେସନର, କିନ୍ତୁ ଏପଟେ ଓଡ଼ିଶା ସରକାର ପୁରା ଆଲର୍ଟ ମୋଡ୍ରେ ଏବଂ କୋରାପୁଟ ରାୟଗଡ଼ା ଜିଲ୍ଲା ପ୍ରଶାସନ ସତର୍କ। କଣ କଣ ବନ୍ଦୋବସ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଉଛି, ଓଡ଼ିଶା ସରକାର କେତେ ପ୍ରସ୍ତୁତ ଅଛନ୍ତି? କାରଣ ଦୁର୍ଘଟଣା ସ୍ଥଳକୁ ରେସ୍କ୍ୟୁ ଅପରେସନର ଟିମ୍ ମଧ୍ୟ ପଠାଯାଇଛି, ତା ବାଦ ଆଉ କଣ କଣ ସହଯୋଗ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ ପୂଜା, ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି କି ଯାହା ଏପର୍ଯ୍ୟନ୍ତ ରେଲୱେ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ କେଉଁ ଟ୍ରେନ୍ ବାତିଲ ହେବ ବା କେଉଁ ଟ୍ରେନ୍ ବିଳମ୍ବରେ ଚାଲୁଛି ଯଦିଓ ସୂଚନା ଦିଆଯାଏ ନାହିଁ। ଯାହା ସୂଚନା ରହିଛି କି କରମଣ୍ଡଳ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ, ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ ଏପଟେ କପିଳାସ ରୋଡରେ ଅଟକିକି ରହିଛି ଏବଂ ସାନ୍ତ୍ରାଗାଛିରୁ ଆସୁଥିବା ତିରୁପତି ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ, ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟ ବାରଙ୍ଗ ଷ୍ଟେସନ ଅଟକିକି ରହିଛି। କିନ୍ତୁ ଯେହେତୁ ହାୱଡ଼ାରୁ ବିଶାଖାପଟ୍ଟନମ ଯିବା ବା ଚେନ୍ନାଇ ଯିବାର କୌଣସି ଏବେ ଟ୍ରେନ୍ ଚଳାଚଳ ନାହିଁ, ସେଇଥିପାଇଁ କୌଣସି ଅସୁବିଧା ହେଉନାହିଁ। ଏବଂ ସେପଟୁ ଯଦି ଦେଖିବା ବ୍ରହ୍ମପୁର ପଟୁ ବା ବିଶାଖାପଟ୍ଟନମ ପଟୁ ସମସ୍ତ ଟ୍ରେନ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଛି।
ନିରଞ୍ଜନ, ମୋଟ କେତୋଟି ଟ୍ରେନ୍ ବାତିଲ ହୋଇଛି, କୋଉ କୋଉ ଟ୍ରେନ୍ ବାତିଲ ହୋଇଛି ଏବଂ କେତୋଟିକୁ ଡାଇଭର୍ଟ କରାଯାଇଛି ବା ଗତିପଥ ପରିବର୍ତ୍ତନ କରାଯାଇଛି, ସ୍ପଷ୍ଟତା ବା ଏ ବାବଦରେ ଇଷ୍ଟକୋଷ୍ଟ ରେଲୱେ ସ୍ପଷ୍ଟ କଲାଣି କି?
ଏଇ ଟ୍ରେନଟି ରାଜ୍ୟରାଣୀ ଏକ୍ସପ୍ରେସ, ଯୋଉଟାକି ଗୁଣପୁର ରାଜ୍ୟ।
ଓକେ, ସିପିଆରଓ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ଏବଂ କେତେ କଣ ସାର୍ ଟ୍ରେନ୍ ବାତିଲ କରାଯାଇଛି ବା ବର୍ତ୍ତମାନ ସ୍ଥିତିକୁ ଦେଖି କୋଉଭଳି ଭାବରେ ପଦକ୍ଷେପ କଣ ସବୁ ସାର୍ ନିଆଯାଇଛି?
ତ ସିପିଆରଓଙ୍କ ତଥ୍ୟକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ, କାରଣ ଦୁର୍ଘଟଣା କେମିତି ଘଟିଲା ସେ ତ ବଡ଼।
ବର୍ତ୍ତମାନ ଆମେ ଯେହେତୁ ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରୁଛୁ, ସେଥିରେ ଆମେ ଚେଷ୍ଟା କରୁଛୁ କେମିତି ସେଠିକାର ପ୍ୟାସେଞ୍ଜର ମାନେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ ଆମେ ଆଲମଣ୍ଡା ଯୋଉ ନିୟରେଷ୍ଟ ଯୋଉ ହସ୍ପିଟାଲ ଅଛି ସେଇଠିକି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ ଅଛି, ସେଠିକି ଆମେ ସିଫ୍ଟ କରୁଛୁ। ବାକି ଯେଉଁମାନଙ୍କୁ ଆମେ ସେଠି ଆକୋମୋଡେଟ୍ କରୁନୁ ତାଙ୍କୁ ନେଇକରି ବିଜୟନଗରମକୁ ଚେଷ୍ଟା କରୁଛୁ, ସେଠିକାର ନିୟରେଷ୍ଟ ହସ୍ପିଟାଲ ସେଇଠିକି ପହଞ୍ଚେଇବା ପାଇଁ। ବାକି ରେସ୍କ୍ୟୁ ଅପରେସନ୍ସ ଅନୁସାରେ ଆପଣମାନେ ଯେମିତି ଜାଣିଛନ୍ତି, ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ହେଇଗଲା, ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟସ ସବୁ ଯାଇକି ସେଠି ପହଞ୍ଚି ସାରିଲେଣି। ଆମର ରେସ୍କ୍ୟୁ ଅନ୍ ଅଛି।
କେତେ ଲୋକଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଗଲାଣି?
ବର୍ତ୍ତମାନ ସୁଦ୍ଧା ଯେମିତି ୨ଟି କୋଚ୍ ଅଛି, ତେଣୁ ଆରାଉଣ୍ଡ 100 ଲୋକମାନଙ୍କୁ ରେସ୍କ୍ୟୁ ହେଉଛି।
ରେସ୍କ୍ୟୁ ହେଇସାରିଲେଣି 100 ଲୋକ।
ହଁ, 100ଟି ଲୋକମାନଙ୍କୁ ସେଠୁ ବାହାର କରାହଉଛି ଆଣ୍ଡ ସେଟା ଗୋଟେ ପ୍ରୋସେସ ଚାଲିଛି। ନାଇଁ, ଯେମିତି ଆପଣମାନଙ୍କୁ ମୁଁ ଜଣେଇଥିଲି, ଏଇଟା ଗୋଟେ ସିଗ୍ନାଲ ଓଭରସୁଟ୍ ହେଇଛି। ଓଭରସୁଟ୍ ମାନେ ଆମ ଟ୍ରେନଟି ଡେଞ୍ଜର ସିଗ୍ନାଲ ଯୋଉଟା ମାନେ ରେଡ୍ ସିଗ୍ନାଲ ତା ଆଗକୁ ଯାଇଛି। କାହିଁକି ଯାଇଛି, କଣ ପାଇଁ ଯାଇଛି, ସେଟା ଏନକ୍ୱାରି ହେଲେ ଜଣାପଡ଼ିବ।
ସାର୍, ରେସ୍କ୍ୟୁ ଭିତରୁ କେତେ ଲୋକଙ୍କର ମୃତ୍ୟୁ ହେଇଛି ଆଉ କେତେ ଆହତ ଅଛନ୍ତି, ଗୁରୁତର କେତେ ଅଛନ୍ତି?
ଗୁରୁତର ଆଉ ଆହତ କ୍ୟାଜୁଆଲିଟି ଏ ସବୁ ଇନଫର୍ମେସନଟି ଆମ ପାଖରେ ଥରେ ଅଫିସିଆଲି ଆସିଯାଉ, ଆମେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦବାକୁ ଯାଇକି ଭୁଲ ତଥ୍ୟ ଦବାଠୁ ଭଲ ଆମେ ଆପଣଙ୍କୁ ଅରିଜିନାଲଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟ୍ରେନ୍ ବାତିଲ କରାଯାଇଛି କି? କାରଣ ଯେହେତୁ ବର୍ତ୍ତମାନ ବି ବଗି ସେଠି ଫସିକି ରହିଛି, କିଛି ଟ୍ରେନ୍ ବାତିଲ କରାଯାଇଛି ବା କାହାର ଦିଗ ପରିବର୍ତ୍ତନ ହେଇଛି, ସେମିତି କିଛି ସୂଚନା ଅଛି ସାର୍?
ବର୍ତ୍ତମାନ ଆମ ପାଖରେ ଏବେ ଗୋଟେ ଇନଫର୍ମେସନ ଆସିଛି କି ଆମେ ୨ଟି ଟ୍ରେନକୁ କ୍ୟାନସେଲ କରୁଛୁ, ରାୟପୁର ବିଶାଖାପଟନମ, ବିଶାଖାପଟନମ ରାୟପୁର। ଡାଇଭର୍ଟ କରୁଛୁ ଆମେ ୫ଟି ଟ୍ରେନ୍, ମାନେ ସେଇ ରୁଟ୍ରେ ନ ଯାଇକି ଅନ୍ୟ ରୁଟ୍ରେ ଯିବେ, ଟିଟଲାଗଡ଼ ରାୟପୁର ହେଇକି ଯିବେ। ଆଉ ବାକି ଟ୍ରେନ୍ ସର୍ଟ ଟର୍ମିନେସନ କିଛିଟା ଟ୍ରେନକୁ ଆମେ କରୁଛୁ, ଯାହାକି ସେଇ ଜାଗାରୁ ଆଗକୁ ନ ଯାଇକି ସେଇ ପର୍ଯ୍ୟନ୍ତ ଯିବେ, ୪ଟି ଟ୍ରେନ୍। ଏହାର ଇନଫର୍ମେସନ ଆମେ ଆପଣମାନଙ୍କ ଥ୍ରୁରେ ଦେଇଦେବୁ।
କେତେ ସମୟ ଲାଗି ରହିବ, କେତେ ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ ଜାରି ରହିବ?
ବର୍ତ୍ତମାନ ଏଷ୍ଟିମେଟ୍ ଆମେ କରିପାରିନୁ, ଆଗକୁ ଆମେ ଦେଖିବୁ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ କେମିତି, ଯେହେତୁ ଆମର ବହୁତ ଗୁଡେ ଟିମ୍ ସେଠି ବହୁତ ପାଖ, ଯେହେତୁ ବିଶାଖାପଟନମରୁ, ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ହେଇପାରିବ।
କେତେ ଆଉ କିଛି ଲୋକ ଫସି ରହିଛନ୍ତି, କେତେ ଲୋକ ଫସି ରହିଛନ୍ତି କିଛି ଅନୁମାନ କରାଯାଉଛି?
ନାଇଁ, ସେଇଭଳିଆ ଏଷ୍ଟିମେଟ୍ ଆମ ପାଖରେ ଥରେ ଅଫିସିଆଲି ଆସିଲା ପରେ ଆମେ ଜଣେଇ ପାରିବା କେତେ ଜଣ ଅଛନ୍ତି ବା କେତେ ଜଣ ରେସ୍କ୍ୟୁ ହେଇଛନ୍ତି।
ସାର୍, ପଛପଟୁ ଯୋଉ ଟ୍ରେନଟି ଧକ୍କା ଦେଇଛି ତାର ସିଚୁଏସନ ଏବେ କଣ ରହିଛି?
ତାର ଯେହେତୁ ଯୋଉ ଇଞ୍ଜିନଟି ବା ଯୋଉ ଲୋକ ଯୋଉଟାକୁ ଟେକ୍ନିକାଲି କହୁଛନ୍ତି ସେଇଟା ଡିରେଲ ହେଇଯାଇଛି। ତାଥିରେ କାହିଁକି ହେଲା, କଣ ପାଇଁ ହେଲା, ସେଟା ଆମେ ଜାଣିପାରିବା। ଏବେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ପ୍ୟାସେଞ୍ଜର ମାନଙ୍କୁ ସେଠୁ ରେସ୍କ୍ୟୁ କରିବୁ।
ଲୋକ ପାଇଲଟ ମାନଙ୍କର ସିଚୁଏସନ କଣ ରହିଛି କିଛି?
ଗୁରୁତର ଅଛି ଯାହା ଆମ ଇନଫର୍ମେସନ ଅନୁସାରେ।
ସାର୍, ହସ୍ପିଟାଲ କୋଉ କୋଉଠି କରାଯିବ ଆଉ କ'ଣ ସବୁ ବେଟର ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇବା ପାଇଁ?
ଆଲମଣ୍ଡାରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୋଟେ, ଆଉ ବିଜୟନଗରମରେ ଯୋଉଟା ସବୁ ନିୟରେଷ୍ଟ ହସ୍ପିଟାଲ, ସେଇଥିରେ ସବୁ ସିଫ୍ଟ ହଉଛନ୍ତି।
ପ୍ରାୟୋରିଟି ଏବେ ଆପଣଙ୍କ ଆଗରେ କ'ଣ?
ଆମ ପ୍ରାୟୋରିଟି ରହିଲା ଆମେ ସେଠୁ ପ୍ୟାସେଞ୍ଜର୍ସ ମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟସ୍ଥଳୀକୁ ଆମେ ନେଇପାରିବୁ, ତାଙ୍କୁ ସିଫ୍ଟ କରିପାରିବୁ, ସେଠି ସେମାନେ ଫସିକି ନ ରହିଯାଇପାରନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯୋଉ ସାଇଟ୍ ଅଛି ସେଠୁ ବିଜୟନଗରମ ପର୍ଯ୍ୟନ୍ତ ଆଉ ତାପରେ ରାୟଗଡ଼ା ଆଉ ପାଲାସା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଆମେ ଗୋଟେ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଦେଇକି ତାଙ୍କୁ ସିଫ୍ଟ କରିବୁ।
କେବଳ ଟ୍ରେନ୍ ମାଧ୍ୟମରେ ନା ବସ୍ ଜରିଆରେ ବା ରୋଡ?
ସମସ୍ତ ମାଧ୍ୟମରେ ଆମେ ସେଠି ଖାଇବା ବି ପହଞ୍ଚେଇବୁ। ଲୋକମାନେ ସେଠି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଖାଇବା ମିଳିବ। ବସ୍ ବି ଚେଷ୍ଟା କରିବୁ। ଯୋଉଟା ଆମକୁ ସୁବିଧା ଆମେ ସେଠି ଇନଷ୍ଟାଣ୍ଟ ଡିସିଜନ ନେଇପାରିବେ, ସେଇଟା କରିବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସେଠିକାର ସହାୟତା ଆସିଲାଣି?
ନିଶ୍ଚୟ, ସେଠିକାର ରାଜ୍ୟ ସରକାର ଯାହା ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତଙ୍କଠୁ ସହାୟତା ନେଇକି ସେଠି ରେସ୍କ୍ୟୁ ହଉଛି।
ରେସ୍କ୍ୟୁ ଟିମ୍ କେତେ ସାର୍ ଲାଗିବେ? ଯୋଉଟା ଭୁବନେଶ୍ୱର ଟିମ୍ ଯାଇଥିଲେ ଆପଣ କହୁଥିଲେ।
ହଁ, ଭୁବନେଶ୍ୱରରୁ ଆମର ଟିମ୍ ଯାଇଛନ୍ତି ଜେନେରାଲ ମ୍ୟାନେଜରଙ୍କ ସାଙ୍ଗରେ। ସେଠି ବିଶାଖାପଟ୍ଟନମର ଟିମ୍ ଅଛନ୍ତି, ସେଠି ବିଜୟନଗରମର ଟିମ୍ ଅଛନ୍ତି, ରାୟଗଡ଼ାରୁ ମଧ୍ୟ ଆମର ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଗୁଡ଼ା ଯୋଉଗୁଡ଼ା ଥାଏ ସେ ସବୁ ଯାଇଛି ସେଠିକି।
ସାର୍, କିଏ ବରିଷ୍ଠ ଅଧିକାରୀ ସାର୍ ଘଟଣାସ୍ଥଳରେ ପହଞ୍ଚି ଇଷ୍ଟ କୋଷ୍ଟ ରେଲୱେ କି ୱାଲ୍ଟେୟାର ଡିଭିଜନ?
ଡିଆରଏମ୍ ୱାଲ୍ଟେୟାର, ଡିଆରଏମ୍ ସମ୍ବଲପୁର ମଧ୍ୟ ସେଠିକି ବାହାରି ଗଲେଣି। ଜେନେରାଲ ମ୍ୟାନେଜର ନିଜେ ଏଠୁ ଯାଉଛନ୍ତି।
Thank you sir. ଯେମିତି ପୂଜା ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ରେସ୍କ୍ୟୁ ଜାରି ରହିଛି, 100ରୁ ଅଧିକ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ବିଭିନ୍ନ ନିକଟସ୍ଥ ହସ୍ପିଟାଲ ଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି ଏବଂ ଇଏ ରେସ୍କ୍ୟୁ ଜାରି ରହିବ। କିନ୍ତୁ କେତେ ସମୟ ଇଏ ରେସ୍କ୍ୟୁ ଜାରି ରହିବ ସେ ନେଇ କୌଣସି ଆକଳନ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଇଏ ରେସ୍କ୍ୟୁ ଏବେ ବି ଜାରି ରହିଛି। 100ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇଛି ୨ଟି ବଗି ମଧ୍ୟରୁ ଏବଂ ଏବେ ବି ରେସ୍କ୍ୟୁ ଜାରି ରହିଛି।
ଏବଂ କପିଳେନ୍ଦ୍ର, ସବୁଠୁ ବଡ଼ ସୂଚନା, ଟ୍ରେନ୍ ରେଡ୍ ସିଗ୍ନାଲ ବାହାରକୁ ଗଲା, ଯୋଉଥିପାଇଁ ଇଏ ବଡ଼ ଦୁର୍ଘଟଣା ଘଟିଲା ବା ସିଗ୍ନାଲିଂ ଓଭରସୁଟିଂ କଥା ଯାହା କହୁଛନ୍ତି ସିପିଆରଓ, କିନ୍ତୁ କାହିଁକି ଗଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ।
ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ମଧ୍ୟ ଘଟଣାସ୍ଥଳକୁ ଯାଉଛି।
ଇଏ ନିଶ୍ଚିତ ଭାବେ ତଦନ୍ତ ପରେ ସାମ୍ନାକୁ ଆସିବ, କିନ୍ତୁ ପ୍ରାଥମିକତା ରେସ୍କ୍ୟୁ ଅପରେସନ ଯାହା ବର୍ତ୍ତମାନ ସମୟରେ ତ୍ୱରିତ ବେଗରେ ଆଗକୁ ବଢୁଛି। ପରବର୍ତ୍ତୀ ସମୟରେ ପୁଣି କପିଳେନ୍ଦ୍ର ଆପଣଙ୍କ ପାଖକୁ ଫେରିବୁ। କପିଳେନ୍ଦ୍ର ପ୍ରଧାନ ଆମକୁ ଲଗାତାର ଭାବେ ଅପଡେଟ୍ ଦଉଛନ୍ତି। ସିପିଆରଓ ଖାସ କରି ଯେହେତୁ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ତେଣୁ ସିପିଆରଓ ଯାହା କହୁଛନ୍ତି ଯେ 100ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଲାଣି ଏବଂ ସିଗ୍ନାଲିଂ ଓଭରସୁଟିଂରୁ ଇଏ ଦୁର୍ଘଟଣା ଘଟିଛି, ଅର୍ଥାତ୍ ଟ୍ରେନ୍ ରେଡ୍ ସିଗ୍ନାଲ ବା ଡେଞ୍ଜର ଜୋନ୍ର ବାହାରକୁ ଯାଇଛି।